ବଡ଼ ଖବର, ପୁରୀ ଜିଲ୍ଲା କାକଟପୁର-କୋଣାର୍କ ରାସ୍ତାରେ ଦୁର୍ଘଟଣା। ବଢେଇ ଛକ ନିକଟରେ ଦୁର୍ଘଟଣା ଘଟିଛି। ଏକ ମଣ୍ଡପରେ ପିଟି ହୋଇଯାଇଛି ବାଇକ୍। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗୁରୁତର ଯେଉଁମାନେ ଅଛନ୍ତି ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ମୃତାହତମାନେ ଚାରି ଛକ ଅଞ୍ଚଳର। ପୁରୀ ଜିଲ୍ଲା କାକଟପୁର-କୋଣାର୍କ ରାସ୍ତାରେ ବଡ଼ ଧରଣର ଦୁର୍ଘଟଣା। ବଢେଇ ଛକ ନିକଟରେ ଦୁର୍ଘଟଣା ଘଟିଛି। ଏକ ମଣ୍ଡପରେ ପିଟି ହେଲା ବାଇକ୍। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଜଣେ ଗୁରୁତର। ଗୁରୁତର ବ୍ୟକ୍ତିଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସବୁ ମୃତକ ଚାରି ଛକ ଅଞ୍ଚଳର। ମାନସ ଖଣ୍ଡୁଆଳ, କୋଣାର୍କ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଯାହା ସୂଚନା ରହୁଛି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ସକାଳୁ ସକାଳୁ ସମସ୍ତ ଅଞ୍ଚଳରେ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଯାହା ଘଟଣା ହେଇଛି ଯେ ରାତି ବିଳମ୍ବିତ ରାତି, ମାନେ 1:30ରୁ 2ଟା ଭିତରେ ହବ, ଗୋଟେ ବାଇକରେ ତିନି ଜଣ ଚାରି ଛକ ଅଞ୍ଚଳରୁ ସେମାନେ କୋଣାର୍କରୁ କାକଟପୁର ଫେରୁଥିଲେ। ସେ ଯୋଉ ଅଛି କୋଣାର୍କର ଯୋଉ ପାଖରେ ଅଛି ବଢେଇ ବାଙ୍କ ଛକ ଗୋଟେ ଅଛି, ସେ ଛକରେ ଏତେ ସ୍ପିଡ ଥିଲା ତାଙ୍କର ବାଇକ୍ ଯେ ସେ କଣ୍ଟ୍ରୋଲ କରିପାରୁନଥିଲେ, ଭାରସାମ୍ୟ ହରାଇ ସେଠି ଗୋଟେ ମଣ୍ଡପ ଥିଲା, ସେ ମଣ୍ଡପରେ ଯାଇ ପିଟି ହୋଇଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କର ହିଁ ମୃତ୍ୟୁ ଘଟିଥିଲା। ଆଉ ଜଣେ ଗୁରୁତରକୁ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ନେଇକରି ଚାରିଛକ ଅଞ୍ଚଳର ଲୋକମାନଙ୍କୁ ନେଇ ଉଦ୍ଧାର କରି ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠି ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଥିଲେ, କିନ୍ତୁ ସେ ଗୁରୁତର ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଯାହା ସେଠି ସ୍ଥାନୀୟ ଲୋକମାନେ କହିବା କଥା, ଏତେ ଜୋରସରେ
ମାନସ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି କୁହାଯାଉଛି, ଜଣେ ଗୁରୁତର ଅଛନ୍ତି, ତେବେ ତିନି ଜଣ ଯାକ ଗୋଟିଏ ବାଇକରେ ଆସୁଥିଲେ ନା କେମିତି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ତିନି ଜଣ ଯାକ ନିଶାଗ୍ରସ୍ତ। ଯାହା ସ୍ଥାନୀୟ ଲୋକ କହୁଛନ୍ତି, କିଛି ନିଶାଗ୍ରସ୍ତ କରିଛନ୍ତି, ସେଥିପାଇଁ ସେମାନେ ତିନି ଜଣ ଗୋଟିଏ ବାଇକରେ ହିଁ ଥିଲେ। ସେମାନେ ଭାରସାମ୍ୟ ହରାଇଛନ୍ତି, କାହିଁକିନା ସେ ଗୋଟେ ଟର୍ଣ୍ଣିଂ ଅଛି, ସେ ଛକଟା ଅଛି, ସେ ଛକରେ ସେମାନେ ଭାରସାମ୍ୟ ହରାଇଥିଲେ, ସିଧା ନେଇକି ପିଟିଥିଲେ। ନେଇକିରି ଯୋଉ ମଣ୍ଡପଟି ଅଛି ସେ ମଣ୍ଡପ ଦେହରେ ହିଁ ପିଟିଥିଲେ। ସ୍ପଟରେ ହିଁ ଦୁଇ ଜଣଙ୍କର ଜୀବନଟି ଯାଇଥିଲା। ଯାହା ସାଙ୍ଗେ ଯାହା ଅଗ୍ନିଶମ ବାହିନୀଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ପରିଚୟ ପାଇବା ବି ଅସମ୍ଭବ ହେଇଯାଇଥିଲା। ସେମାନେ ତାଙ୍କର ପର୍ସ ଚେକ୍ କରିବାରୁ ତାଙ୍କର ATM card ହିଁ ଜାଣିଥିଲେ ଯେ ସେମାନଙ୍କ ନାଁ ହେଲା ଚାରିଛକ ଅଞ୍ଚଳର ବୋଲିକି ସେମାନେ ଜାଣିଥିଲେ। ଆଉ ଯୋଉ ଗୁରୁତର ଯୋଉ ଜଣକ ଥିଲା, ସେ ଏତେ ଜୋରସରେ ଗୁରୁତର ଥିଲେ ଯେ ତାଙ୍କୁ ବି କହି ହଉନି ସେ କଣ ହବ ତାଙ୍କର ଅବସ୍ଥା। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋପ
ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କେତେଟା ସମୟ ହବ ଯୋଉ ସମୟରେ ଇଏ ଦୁର୍ଘଟଣାଟି ଘଟିଗଲା?
ନିଶ୍ଚିତ ଭାବେ 1:30ରୁ 2ଟା ଭିତରେ ସମୟ ହବ। ସେମାନେ ଫେରୁଥିଲେ, କୋଣାର୍କରୁ ଫେରୁଥିଲେ, ତାଙ୍କ ଘର ଚାରିଛକ ଫେରୁଥିଲେ, ସେଇ ସମୟରେ ଏ ଘଟଣାଟି ଘଟିଛି। ଯାହା ସ୍ଥାନୀୟ ଲୋକ କହିବା କଥା, ଏତେ ଜୋରସରେ ଶବ୍ଦ ହେଇଥିଲା, ସେମାନେ ନିଦରୁ ଉଠିକି ଆସି ସେମାନଙ୍କୁ ଦେଖିଲା ପରେ ସେମାନେ ଯୋଉ ମାନେ ଖେଳେଇକିରି ପଡିଛନ୍ତି, ପ୍ରଚୁର ରକ୍ତସ୍ରାବ ହଉଛି ତାଙ୍କ ଶରୀରରୁ, ଯାହା ସ୍ଥାନୀୟ ଲୋକ କହିବା କଥା। ସାଙ୍ଗେ ସାଙ୍ଗେ ସେମାନେ ଅଗ୍ନିଶମ
ମାନସ, ଯେହେତୁ ସେମାନଙ୍କର ପରିଚୟ ମଧ୍ୟ ମିଳିଲାଣି, ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ କିଛି ଜଣାଗଲାଣି?
ସ୍ଥାନୀୟ କୋଣାର୍କ ଆଇଆଇସି ସେମାନଙ୍କ ପରିବାର ସହିତ ଯୋଗାଯୋଗ କରିଛନ୍ତି। ଯୋଉ ମୃତ୍ୟୁ ଯୋଉ ହେଇଛି ଚାରିଛକ ଦଣ୍ଡିକିରା ଅଞ୍ଚଳର ବୋଲିକିରି ଯାହା ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଜଣଙ୍କ ନାଁ ପ୍ରକାଶ ସାହୁ, ଆଉ ଜଣଙ୍କ ନାଁ ସାଗର ମଲ୍ଲିକ ବୋଲି ସୂଚନା ମିଳୁଛି। କିନ୍ତୁ ଆଉ ଜଣେ ଯୋଉ ଗୁରୁତର ବ୍ୟକ୍ତି, ତାଙ୍କର କିଛି ସୂଚନା ମିଳୁନାହିଁ। ପରବର୍ତ୍ତୀ ସମୟରେ ସୂଚନା ମିଳିଯିବ।
ମୃତ୍ୟୁ, ଜଣେ ଗୁରୁତର। ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।